କଳିଯୁଗ 4,32,000 ବର୍ଷ, 5000 ବର୍ଷରେ ସରିଗଲା। ଗଲା କୁଆଡ଼େ ଏ 4,32,000 ବର୍ଷ? ଗଲା କୁଆଡ଼େ ନା ମଣିଷକୃତ ପାପ କର୍ମରୁ କଟିଗଲା। 5000 ବର୍ଷ ପରେ ମୋ ଲୀଳା ଚହଟିବ। ମୋ ଲୀଳା କହୁଛନ୍ତି, ଜଗନ୍ନାଥ କହୁଛନ୍ତି ମୋର ଲୀଳା ଚହଟିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଏ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଜଳନ୍ତର ଗଡ଼ ମାଟିକୁ କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଗହଣ ଦଳ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ ପ୍ରତି ଅଞ୍ଚଳରୁ ଆସିଥିବା ସାଧୁ ସନ୍ଥ ଭକ୍ତ ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଖୋଲି ଗ୍ରାମବାସୀ, ଗ୍ରାମ୍ୟ କମିଟି ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବା ସହିତ ମୁଁ ତାଙ୍କ ନିକଟରେ ଚିର ଋଣୀ ହେବାକୁ ଯାଉଛି। କାହିଁକି ବହୁତ ଦିନ ହେଲା, ପ୍ରାୟ 7-8 ବର୍ଷ ପୂର୍ବେ ଆମେ ଖୋଲି ଗ୍ରାମରେ ଗୋଟିଏ ସନାତନ ଧର୍ମସଭା କରିବା ପାଇଁ ବାରମ୍ବାର ମନ ବଳେଇଲେ ମଧ୍ୟ କୌଣସି ନା କୌଣସି କାରଣରୁ ସମ୍ଭବ ହେଉନଥିଲା। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ଏ ଗ୍ରାମବାସୀଙ୍କ ଆଶୀର୍ବାଦରୁ, ଏ ମହାପ୍ରଭୁ ଜଗନ୍ନାଥଙ୍କ ରାଜଦାଣ୍ଡରେ, ରଥ ଦାଣ୍ଡରେ ବସିବା ପାଇଁ ଆମେ ଆଜି ସୁଯୋଗ ମିଳିଛି। ତେଣୁକରି ତାଙ୍କ ନିକଟରେ ଆମେ ଚିରଋଣୀ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆସିବା ପାଇଁ ଇଚ୍ଛା କରୁଛୁ ଏ ରଥ ଦାଣ୍ଡକୁ, ଖୋଲି ଗ୍ରାମକୁ ଆସିବୁ ବୋଲି ମନରେ ଅଛି। ସେଟା ଗ୍ରାମବାସୀଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା ଉପରେ ନିର୍ଭର କରେ। ସେ ଯାହା ହେଉ, ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ 36 ଗୋଟି ଗଡ଼ ୟାର ଗର୍ଭ ଭିତରେ ରହିଛି। ଏଇ ଯେଉଁ ବ୍ରହ୍ମମଣ୍ଡଳ, ୟାର ଗର୍ଭ ଭିତରେ 36 ଗୋଟି ଗଡ଼ ରହିଛି। ଇଏ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ କାହିଁ ଆମ ସୀମାଞ୍ଚଳ ପର୍ଯ୍ୟନ୍ତ ବା ନୃସିଂହନାଥ ଯେଉଁ ସ୍ଥାନରେ ସମାଧି ହେଇଛନ୍ତି ସେଇ ସ୍ଥାନ ପର୍ଯ୍ୟନ୍ତ ରହିଛି। ଏ ଆନ୍ଧ୍ର ଓଡ଼ିଶା ବିଭାଜନ ପରେ ଏ ଆନ୍ଧ୍ର ଅଂଶରେ ରହିଆସୁଛି, କିନ୍ତୁ ୟା ପୂର୍ବେ ଓଡ଼ିଶା ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା।
ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ତାକୁ କହିଛନ୍ତି, ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ ରାମଚନ୍ଦ୍ର, ଆମ୍ଭ ନୀଳଗିରି ସ୍ଥାନ। ଚଉଦିଗେ ଭୈରବୀ ଡାକ ଦେବ, ମନ ହେବ ଛନ ଛନ।
ମନ ହେବ ଛନ ଛନ ରାମଚନ୍ଦ୍ର, ମନ ହେବ ଛନ ଛନ, ମନ ହେବ ଛନ ଛନ ରାମଚନ୍ଦ୍ର, ମନ ହେବ ଛନ ଛନ।
ଏ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ 36 ଗୋଟି ଗଡ଼ ରହିଛି ୟା ଭିତରେ। ଆକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଇଏ ହେଉଛି ନୀଳଗିରି ସ୍ଥାନ। ତାଙ୍କେ କେଉଁ ହିସାବରେ କହିଛନ୍ତି ତାଙ୍କୁ ହିଁ ଗୋଚର। ଆମେ ସେ ବିଷୟରେ ଜାଣିବା ପାଇଁ ଆମ ପାଖରେ ସେ ଶକ୍ତି ନାହିଁ। ଆଉ ଏ ସ୍ଥାନକୁ ମା ସିଦ୍ଧ ଭୈରବୀ ଜଗିକିରି ବସିଛନ୍ତି। ସିଦ୍ଧ ଭୈରବୀ ଏ ସ୍ଥାନଟାକୁ ଜଗିକିରି ବସିଛନ୍ତି। ଏହି ସ୍ଥାନରେ ପ୍ରାୟ 42,000 ଭକ୍ତ ରହିଛନ୍ତି। ଏ 36 ଗୋଟି ଗଡ଼ ମଧ୍ୟରେ 42,000 ଭକ୍ତ ରହିଛନ୍ତି। ବାରରେ ଗଞ୍ଜା ବ୍ରହ୍ମପୁର ଲଙ୍ଗୁଳି 11,000, ସୟାଳବ 42, ଓଲଟ ପାଲଟେ ସାର। ତେଣୁ ତା ମୂଳରେ ରହିଛି ଲଙ୍ଗୁଳି 11,000। ଲଙ୍ଗୁଳି, ଲଙ୍ଗୁଳି ଅର୍ଥାତ ତ୍ୟାଗୀ, ତ୍ୟାଗୀ ଭକ୍ତ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କର କାର୍ଯ୍ୟ ପଡ଼ିବ, ସେମାନେ ବିଲ ବାଡ଼ି ଘରର ଯାବତୀୟ କାମକୁ ଛାଡ଼ି ସଙ୍ଗେ ସଙ୍ଗେ ଆସି ତାଙ୍କର କାର୍ଯ୍ୟ ତୁଲାନ୍ତି। ତାଙ୍କୁ ଲଙ୍ଗୁଳି ଭକ୍ତ ବୋଲି କୁହାଯାଏ। 11,000 ଲଙ୍ଗୁଳି ଅଛନ୍ତି ଏ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତରଳା ପାରଳା ମଞ୍ଜୁଷା ନାମରେ କରିବେ ବେଉସା। ତରଳା ବୋଲି ଗୋଟେ ଜାଗା, ଏଠି ଗୋଟେ ଗଡ଼ଟି ଅଛି, ତରଳା ଗଡ଼। ଆଉ କିଛି ଦୂରରେ ରହିଛି ପାରଳା। ଆଉ ଇଏ ନିକଟରେ ଗୋଟେ ମଞ୍ଜୁଷା ବୋଲି ଗୋଟେ ସ୍ଥାନ ଅଛି। ତରଳା ପାରଳା ମଞ୍ଜୁଷା ନାମରେ କରିବେ ବେଉସା। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଅଛି, ସେ ନାମରେ ବେଉସା କରିଥିବେ ସଦା ସର୍ବଦା, ସେ ନାମରେ ବିଶ୍ୱାସ ଥିବ, ସେତେବେଳେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ପଡ଼ିବ, ସେମାନେ ଟାଣି ହେଇକିରି ଆସିଯିବେ। ଆପଣ ଦେଖୁଥିବେ ଯେମିତି ବସିଛନ୍ତି ଯେ କିଏ କାହାକୁ ଡାକିନି, ସେ ନିଜ ଇଚ୍ଛାରେ ଆସିଲେ ଏମିତି ଭାବେ ବସନ୍ତି। ଇଏ ହେଉଛି ଗହଣ ଦଳ କଥା। ଗହଣ ଦଳ କୌଣସି ରାଜନୈତିକ ଦଳ ନୁହଁ କି କୌଣସି ବ୍ୟକ୍ତିର ଦଳ ନୁହଁ। ଏ ଦଳ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦଳ। ମହାପ୍ରଭୁ ଜଗନ୍ନାଥ ଇଏ ଦଳକୁ ଗଢ଼ିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି ଯେଉଁମାନେ, ସେମାନେ ଆସିକରି ଏ ଦଳରେ ବସନ୍ତି। ଏ ଦଳକୁ ଆସିବାକୁ ହେଲେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆସିବାକୁ ହୁଏ, ନିଜ ହାତରୁ ଖାଇବା ପିଇବା କରାଯାଏ, ନିଜେ ପାଲ ଧରି ଆସିକରି ବସିବାକୁ ହୁଏ, ରାତି ସାରା ଅନିଦ୍ରା ରହିବାକୁ ହୁଏ, ଗୁରୁଙ୍କ ଆଜ୍ଞା ମାନିବାକୁ ହୁଏ। ଏ ପାଞ୍ଚଟି କଠୋର ପରୀକ୍ଷା ଅଛି। ଏ ସଂସାରରେ ଆପଣମାନେ ଅନେକ ଧର୍ମ ସଂସ୍ଥା ଦେଖୁଥିବେ, କୌଣସି ଧର୍ମ ସଂସ୍ଥା ଭିତରେ ଏଭଳି ନୀତି ନିୟମ କିଛି ନାହିଁ। ତେଣୁ ଇଏ ଦଳ ନିଷ୍କାମ ଦଳ, ନିର୍ବିକାର ଦଳ। ନିଷ୍କାମ ନିର୍ବିକାର ହେଇଥିବାରୁ ଇଏ ଦଳକୁ କାହାକୁ ଡାକିବାକୁ ପଡ଼େ ନା। ଯେଉଁମାନଙ୍କର ପୂର୍ବ ସୁକୃତ ବଳ ଥିବ, ଯେଉଁମାନଙ୍କର ପୂର୍ବର ବାସନା ଥିବ, ସେମାନେ ଆସିକରି ବସିବେ। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପଦେ ଲେଖିଛନ୍ତି। 56 କୋଟି ଜୀବ ଜନ୍ତୁ, 33 କୋଟି ଦେବ, କହେ ଅଚ୍ୟୁତେ ବିଷ୍ଣୁ ଭକ୍ତ, ଯାର ବାସନା ଥିବ।
କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ।
ଇଏ 56 କୋଟି ଜୀବ ଭିତରେ ଉଡ଼ା ଜୀବ 14 କୋଟି, ବୁଢ଼ା ଜୀବ 14 କୋଟି, ଚଳ ଜୀବ 14 କୋଟି, ଅଚଳ ଜୀବ 14 କୋଟି। ଏ 56 କୋଟି ଜୀବ ଭିତରେ ଯିଏ ବିଷ୍ଣୁଙ୍କର ଭକ୍ତ, ଭକ୍ତ କହିଲେ ଭଲ ପାଇବାଟା ହେଉଛି ଭକ୍ତ, ବିଶ୍ୱାସ କରିବାଟା ହେଉଛି ଭକ୍ତ। ଭକ୍ତ କହିଲେ ଏମିତି ଧୂପକାଠି ଦେଇଦେଲେ, ନଡ଼ିଆ କଦଳୀ ଧରିକିରି ମନ୍ଦିରକୁ ଗଲେ କି ଉତ୍ତର ଭାରତ ଆଡ଼େ ତୀର୍ଥ କରିବାକୁ ଗଲେ ତାକୁ ଭକ୍ତ କୁହାଯାଏ ନା। ଭଲ ପାଇବାଟା ହେଉଛି ଭକ୍ତ, ବିଶ୍ୱାସ କରିବାଟା ହେଉଛି ଭକ୍ତ। ସେଥିପାଇଁ ଯେଉଁମାନଙ୍କର ପୂର୍ବ ବାସନା ଥିବ ସେମାନେ ଇଏ ଗହଣକୁ ଆସିବେ। ଏ ଯେଉଁ ଗହଣ ଦଳ ବୋଲି ଆପଣ ଦେଖୁଛନ୍ତି, ଇଏ କୌଣସି ସମ୍ପ୍ରଦାୟ ନୁହଁ। ଅନେକ ପୃଥିବୀରେ ଧର୍ମ ସମ୍ପ୍ରଦାୟ ଅଛି, ଇଏ କୌଣସି ସମ୍ପ୍ରଦାୟ ଭିତରେ ନାହିଁ। ଆଉ ଇଏ ଦଳ ଭିତରେ ସବୁ ସମ୍ପ୍ରଦାୟ ଅଛନ୍ତି। ସବୁ ସମ୍ପ୍ରଦାୟକୁ ଇଏ ଡାକୁଛି, ଆସ ଆସ। ଇଏ ହେଉଛି ଗୋଟେ ସମୁଦ୍ର। ସମୁଦ୍ର ଭିତରକୁ ଯେମିତି ପୃଥିବୀର ସବୁଯାକ ନଦୀ ନାଳ ପାଣି ଯାଇକିରି ପହଞ୍ଚେ, ସମୁଦ୍ରରେ ପହଞ୍ଚିଲା ପରେ ଇଏ ଆମ ଗାଁ ନଦୀର ପାଣି ବୋଲି ଆମେ ତାକୁ ଜାଣିପାରିବାନି। ସେମିତି ଇଏ ଗହଣ ହେଉଛି ଗୋଟେ ସମୁଦ୍ର। ପୃଥିବୀରେ ଯେତେ ସମ୍ପ୍ରଦାୟ ଅଛି ଧର୍ମ ନାଁରେ ସମସ୍ତେ ଏ ସମ୍ପ୍ରଦାୟକୁ ଆସିପାରିବେ। ଏ ସମ୍ପ୍ରଦାୟରେ, ଏ ଯେଉଁ ଦଳରେ ଜୀବ ଉଦ୍ଧାର ଶିକ୍ଷା ଦିଆଯାଏ। ଏ ଦଳର ହେଉଛି ତିନୋଟି କାମ।
ପ୍ରଥମ କାମ ହେଉଛି ଦୁଷ୍କୃତ ନାଶନ। ଦ୍ୱିତୀୟ କାମ ହେଉଛି ଧର୍ମ ସଂସ୍ଥାପନ। ତୃତୀୟ କାମ ହେଉଛି ଜୀବ ପରିତ୍ରାଣ। ଧର୍ମ ସଂସ୍ଥାପନ ପ୍ରଥମ କାମ ହେଉଛି ଦୁଷ୍କୃତ ନାଶନ। ଆମ ଶରୀରରେ ଜନ୍ମ ହେଲା ଦିନଠାରୁ ଏ ପାପ ଭର୍ତ୍ତି ହେଇକିରି ରହିଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ଦ୍ୱନ୍ଦ୍ୱ, ବାଦ ସବୁକିଛି ଇଏ ଦେହରେ ଅଛି। ତାକୁ ଅନ୍ତର କରିବା, ନିକାଲିବା, ବାହାର କରିବା, ତାକୁ ନାଶ କରିବା ହେଉଛି ଦୁଷ୍କୃତ ନାଶନ। ମୋ ଶରୀରର ପାପକୁ ନାଶନ କରିବା ହେଉଛି ଦୁଷ୍କୃତ ନାଶନ। ଦୁଷ୍କୃତ ନାଶନ ପ୍ରଥମେ ହେଇଗଲେ ଏ ଶରୀର ହାଲୁକା ହେଇଯିବ ବା ଶୂନ୍ୟ ହେଇଯିବ ବା ଉଦାସ ହେଇଯିବ, ଆଉ ହିଂସା, କପଟ, ଲୋଭ, ମୋହ, ମାୟା ଲାଗିବ ନାହିଁ। ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଗୁଣ ଏ ଦେହରେ ବସା ବାନ୍ଧିବ, ତାକୁ କୁହାଯାଏ ଧର୍ମ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି କେତେବେଳେ ବସା ବାନ୍ଧିବେ ନା ଦୁଷ୍କୃତ ନାଶନ ନହେଲେ ଏ ଚାରୋଟିକି ବସିବା ପାଇଁ, ଉଠିବା ପାଇଁ ଜାଗା ମଧ୍ୟ ନାହିଁ ଏ ଦେହରେ। ସେଥିପାଇଁ ଦୁଷ୍କୃତ ନାଶନ ହେଲା ପରେ ଇଏ ଧର୍ମଟା ସଂସ୍ଥାପନ ହବ ଏ ଦେହରେ। ଧର୍ମଟା ସଂସ୍ଥାପନ ହେଇଗଲା ପରେ ଜୀବ ଉଦ୍ଧାର ସହଜରେ ହେବ। ଆମେମାନେ ଗୋଟେ ଗୋଟେ ଜୀବ, ଉଦ୍ଧାର କ'ଣ? ଜୀବଟା ଉଦ୍ଧାର କ'ଣ? ଆମର ଉଦ୍ଘାଟକ ମହାଶୟ କହୁଥିଲେ, ଆମର ଯିଏ ଉଦ୍ଘାଟନ କରୁଥିଲେ ପାଢ଼ୀ ବାବୁ, ପୁରା ନାଁଟା ମୋର ମନେ ପଡୁନି ନା, ଧର୍ମ ଜାଣିଲେ ଜୀବ ଉଦ୍ଧାର ହେଇଥାଏ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ। ମୁଁ ତାଙ୍କଠୁ ଗୋଟେ ଭଲ କଥାଟି, ମୁଁ ତାଙ୍କୁ ଗୁରୁ ବୋଲିକିରି ମଧ୍ୟ ମାନୁଛି। ଆଜି ଗୋଟେ ଭଲ କଥାଟି କହିକିରି ଗଲେ, ଧର୍ମ ଜାଣିଲେ ଏ ଯୋଉ ଆମେ ବାରମ୍ବାର ଜନ୍ମ ହଉଛେ, ବାରମ୍ବାର ମରୁଛେ, ଏ ଯୋଉ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଆମେ ଅଛେ, ଆମକୁ ବାରମ୍ବାର ଜନ୍ମ ହେବାକୁ ଆଉ ପଡ଼ିବ ନାହିଁ। ଆଉ ଜୀବଟା ଯୋଉଠୁ ଆସିଛି ସେ ବାଟ ଚିହ୍ନିକିରି ଯାଇପାରିବ, ତାକୁ କହନ୍ତି ଜୀବ ପରିତ୍ରାଣ। ସେଥିପାଇଁ ଇଏ ତିନୋଟି କାମ କରିବା ପାଇଁ କ'ଣ କଲେ ତିନୋଟି କାମ ହବ, ସେ ଶିକ୍ଷା ଦଉଛି ଗହଣ ଦଳ। ଇଏ ଗହଣ ଦଳ କୌଣସି ବେପାର ଶିକ୍ଷା ଦଉନି। ଅନେକ ଧର୍ମ ସଂସ୍ଥା ଅଛି, ତୁମେ ଧର୍ମ ସଂସ୍ଥାକୁ ଆସିଲେ ତୁମର କୋଠା ବାଡ଼ି ହେଇଯିବ, ସୁନା ମୁଣ୍ଡାଟି ମିଳିଯିବ, ଆଉ ଧନରତ୍ନରେ ଭରପୁର ହେଇଯିବ। ଏ କାମନା ବାସନା ଏ ଦଳରେ କିଛି ନାହିଁ। ଅନେକ ଧର୍ମ ସଂସ୍ଥା ଅଛି, ସେଠିକି ସବୁ ଯାଉଛନ୍ତି, ମାନସିକ ଦଳ ବୋଲି କହୁଛନ୍ତି। କିନ୍ତୁ ଏ ଗହଣରେ ବସିଲେ ଇଏ ତିନୋଟି ଲାଭ ହେଇଥାଏ। ଗହଣ ଦଳ ହେଉଛି ଗୋଟେ ଗହନ ଦଳ। ଗହନ କହିଲେ ଗଭୀର। ଯେତେ ଗଭୀରକୁ ଗଭୀରକୁ ଯିବେ, ଏ ଗହଣ ଦଳର ଗହନ କଥା ପାଇବା ବହୁତ କଷ୍ଟକର କଥା। ଇଏ ଦଳ ଏମିତିକା ଗୋଟେ ଦଳ, ତତ୍ତ୍ୱ ଅଛି ଗହଣରେ।
ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତତ୍ତ୍ୱ କଥା ବୋଲି ଯୋଉ ଅଛି, ଇଏ ଗହଣ ଦଳରେ ଅଛି। ତେଣୁ ଏବେ ଆସିଛି ଗହଣ ଦଳ। ତାକୁ ଭୀମ ଭୋଇ ପଦେ ଏବେ ଆ ପୂର୍ବ ଭଜନରେ ଗାଉଥିଲେ, ଶୁଣିଥିବେ। ଯେତେବେଳେ କଳି ସାରା ପୃଥିବୀକି ଆଚ୍ଛାଦିତ କରିଦବ, ଭୀମ ଭୋଇ କହୁଛନ୍ତି, ମୁଁ ସେତେବେଳେ ମୁଁ ବଣିଜ ପସରା ପକେଇବି। କଳିଯୁଗ ହେଲେ ସାରା ନିଶ୍ଚୟ ବସାଇବି ହାଟ, ବଣିଜ ପସରା। ଆଜି ହାଟ ବସିଛି ଖୋଲି ରାଜଦାଣ୍ଡରେ, ନାମ ହାଟ। ଏ ହାଟ ଆଜି ବସିଛି, ସେ ଯାହା କହିଥିଲେ ତାହା ହଉଛି। ଏ ହାଟରେ ଏ ଜୀବ ଉଦ୍ଧାର, ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ କାରବାର ହୁଏ। ଯେଉଁମାନଙ୍କର କିଣିବାକୁ ଇଚ୍ଛା ବା ନେବା ପାଇଁ ଇଚ୍ଛା, ଜାଣିବା ପାଇଁ ଇଚ୍ଛା, ସେମାନେ ଆସିକିରି ଏ ଦଳରେ ବସିଛନ୍ତି। ଅନ୍ୟମାନେ କେହି ଆସିନାହାନ୍ତି, ଆସିବେ ନାହିଁ। ଅନ୍ୟମାନେ କେହି ଆସିନାହାନ୍ତି, ଆସିବେ ନାହିଁ। କଳିଯୁଗ 4,32,000 ବର୍ଷ, 5000 ବର୍ଷରେ ସରିଗଲା। ଗଲା କୁଆଡ଼େ ଏ 4,32,000 ବର୍ଷ ଗଲା କୁଆଡ଼େ? ନା ମଣିଷକୃତ ପାପ କର୍ମରୁ କଟିଗଲା। ଗୋହତ୍ୟା ଯୋଗୁଁ ଲକ୍ଷ ବର୍ଷ କଟିଛି। ଶିଶୁବଧ କରିବାରୁ 40,000 ବର୍ଷ କଟିଛି। ମିଛ କହିବାରୁ 60,000 ବର୍ଷ କଟିଛି। ଗୋଦଣ୍ଡା ହରଣ, ଗୋଚର ଜମି ହରଣ, ପରଧନ ହରଣ, ମଶାଣି ଜମି ହରଣ, ଶିଶୁବଧ, ଏ ପାପ କର୍ମରୁ 4,32,000 ବର୍ଷରେ ଯେଉଁ ପାପ ହବାର ଥିଲା, ସେତିକି ପାପ 5000 ବର୍ଷରେ ସରିଗଲା। 5000 ବର୍ଷ, 5000 ବର୍ଷ ପରେ ମୋ ଲୀଳା ଚହଟିବ। ମୋ ଲୀଳା କହୁଛନ୍ତି ବୋଲେ ଜଗନ୍ନାଥ କହୁଛନ୍ତି ମୋର ଲୀଳା ଚହଟିବ। କେମିତି ଚହଟିବ? କେବେ ଚହଟିବ? ସେ କହୁଛନ୍ତି ଚହଟିବ ଲୀଳା ଚାରିରେ ତୁମି ଏକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ, ଚଢ଼ା ତିନି ଶୂନ ତହିଁ
ଯେତେ ହେଲା ଠିକ, ଚଢ଼ା ତିନି ଶୂନ ତହିଁ ଯେତେ ହେଲା ଠିକ।
ଚଳିଯିବ କଳି ଗୋଳ ଦଳି ଦେବ ମିଳି, କହ ଅଚ୍ୟୁତାନନ୍ଦ ଗୀତ ପଦେ ଭାଳି। ଚହଟିବ ଲୀଳା ଚାରିରେ ଏକ ମିଶା, ମିଶେଇଲେ 5, ତାଇରେ ତିନିଟା ଶୂନ ଚଢ଼ା, ତିନିଟା ଶୂନ ଚଢ଼େଇଲେ 5000 ହେଇଗଲା। 5000 ବର୍ଷ ହେଇଗଲା ପରେ ମୋ ଲୀଳା ଚହଟିବ। ମୋ ଲୀଳା ଚହଟିଲା ପରେ କଳି ଗୋଳ ଚାଲିଯିବ, କଳି ଆଉ ରହିବ ନାହିଁ, ତା ସରିଲାଣି ସମୟ ଯିବ। ଆପଣମାନେ ଯେଉଁ ଅଚ୍ୟୁତାନନ୍ଦ କଥା ଶୁଣୁଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ସେ ଅଚ୍ୟୁତାନନ୍ଦ କିଏ?
ଯେହେତୁ ମୁଁ ଆଜି ନୂଆ ଜାଗାରେ ନୂଆ ସ୍ଥାନରେ ବସିଛି, ମୁଁ ପଦଟି ଆଣୁଛି। ଆପଣ ଯେତେବେଳେ ଭଗବାନ ଆସିବେ, ତାଙ୍କ ସହିତ 5 ଜଣ ସଖା ଆସନ୍ତି, ତାଙ୍କୁ ପଞ୍ଚସଖା କୁହାଯାଏ। ସତ୍ୟ ଯୁଗରେ ଏ ନୃସିଂହନାଥ ଆସିବା ସମୟରେ ତାଙ୍କ ସହିତ 5 ଜଣ ଆସିଥିଲେ: କୃପାଜଳ, ମାର୍କଣ୍ଡ, ଗାର୍ଗବ, ସ୍ୱୟମ୍ଭୁ, ନାରଦ, 5। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଆସିଲେ, ତାଙ୍କ ସହିତ 5 ଆସିଲେ। ସେ 5 ଯୋଉ 5 ସତ୍ୟ ଯୁଗରେ ଆସିଥିଲେ, ସେ 5 ତ୍ରେତୟା ଯୁଗରେ ଆସିଲେ। ନଳ, ନୀଳ, ଜାମ୍ଭେବ, ସୁଷେଣ, ହନୁମାନ। ସେ 5 ଜଣ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଆସିଲା ସମୟରେ ପୁଣି ଆସିଲେ। ସେମାନେ ସବୁବେଳେ ଭଗବାନଙ୍କ ସହିତ ଆସନ୍ତି। ସେମାନେ କିଏ? ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ। ସେ 5 ଜଣ କଳି ଯୁଗରେ ଯେତେବେଳେ ଚୈତନ୍ୟ ଠାକୁର ଆସିଲେ, ଏ 5-6 ବର୍ଷ ତଳର କଥା, 500 ବର୍ଷ ତଳର କଥା, ଏବର କଥା ଏଇଟା। ସେ 5 ଜଣ ଆସିଲେ: ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ। ସେ 5 ଜଣ ସବୁବେଳେ ଆସନ୍ତି, ଭଗବାନଙ୍କ ସହିତ ଆସନ୍ତି। ସତ୍ୟ ଯୁଗର କୃପାଜଳ ଋଷି ଯିଏ, ତ୍ରେତୟା ଯୁଗର ସିଏ ହେଉଛି ନଳ, ଯିଏ ପଥରକୁ ସମୁଦ୍ରରେ ଭସଉଥିଲେ। ଯେଟା ବୁଡ଼ିଯିବା ଜିନିଷ ପଥର ପାଣିରେ, ସମୁଦ୍ରରେ ଭସଉଥିଲେ, ତା ଦେହରେ ରାମ ନାମ ଲେଖିକିରି। ସେ ହେଉଛନ୍ତି ନଳ। ତାଙ୍କ ପାଖରେ ସେ ଶକ୍ତି ଥିଲା। ସେ ନଳ ହେଉଛନ୍ତି ତ୍ରେତୟାର। ଦ୍ୱାପର ଯୁଗର ହେଉଛି ସୁଦାମା ସଖା, ଯିଏ କୃଷ୍ଣ ଭଗବାନଙ୍କର ସଙ୍ଗାତ, ସୁଦାମା ସଖା ଭାବରେ ଆସିଲେ। ସେ ସୁଦାମା ସଖା ଚୈତନ୍ୟ ସମୟରେ ଆସିଲେ, ସେ ହେଉଛନ୍ତି ଅଚ୍ୟୁତ। ସୁଦାମା ସଖା କୃଷ୍ଣ ଭଗବାନ ସୁଦାମା ସଖାକୁ କହିଛନ୍ତି ଯେ କଳିଯୁଗ ଶେଷରେ ତୁମେ ହିଁ ଅବତାର ହେବ। କାହିଁକି ନା ତୁମେ ମୋର ହେଉଛି ସଙ୍ଗାତ, ମୋ ହାତରେ ଯୋଉ କାମ ହଉଛି ତମ ହାତରେ ସେ କାମ ହଉଛି, ମୁଁ ଯିବା ଯାହା ତୁମେ ଯିବା ତାହା। ତେଣୁ ତୁମେ କଳିଯୁଗ ଶେଷରେ ଅଚ୍ୟୁତ ଭାବରେ ଜନ୍ମ ହବ, ଅଚ୍ୟୁତ ନାମରେ ଜନ୍ମ ଲାଭ କରିବ। ଅଚ୍ୟୁତ ଗୋଲୋକନାଥ କଳିଯୁଗେ ବିହରଞ୍ଚ ସାକ୍ଷାତେ ବିଷ୍ଣୁଙ୍କ ସ୍ୱରୂପ। ଅଚ୍ୟୁତ ହିଁ ଜଗନ୍ନାଥ, ଅଚ୍ୟୁତ ହିଁ ଜଗନ୍ନାଥ। ସେଥିପାଇଁ କୁହାଯାଇଛି, ଯେଉଁ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ। ହେ ପ୍ରଭୁ, ସେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ।
ହେ ପ୍ରଭୁ, ସେହି ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ।
ଯୋଉ ମହାପ୍ରଭୁ ଜଗନ୍ନାଥ ନୀଳାଞ୍ଚଳରେ ସ୍ଥିତି ହେଇକିରି ଅଛନ୍ତି, ସ୍ଥିତ ହେଇକିରି, ସେ ଜଗନ୍ନାଥ ନେମାଳ ପଦ୍ମବନରେ ଉଦିତ ହେଲେ। ନେମାଳ ପଦ୍ମବନ। ତେଣୁ ଅଚ୍ୟୁତ ଯିଏ, ଜଗନ୍ନାଥ ହଉଛନ୍ତି ସିଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପଞ୍ଚସଖା ମଧ୍ୟରେ ଶିରୋମଣି, ମୁଖ୍ୟ। ସିଏ କଥା କହୁଛନ୍ତି ଯେ କଳିଯୁଗ 5000 ବର୍ଷ ପରେ ଶେଷ ହୋଇଯିବ। ଏବେ 5000 ସରିଛି ନା ନାହିଁ? କୋଉ ଦିନଠୁ ସରିଗଲାଣି?
କୋଉ ଦିନଠୁ ସରିଗଲାଣି ଆପଣ, ମୁଁ ପତେ କହିବି ଯେ ସତ୍ୟ ଯୁଗରେ ଚାରିପାଦ ସତ୍ୟ ଥିଲା, ତ୍ରେତୟା ଯୁଗରେ ତିନି ପାଦ ସତ୍ୟ ରହିଲା, ଦ୍ୱାପର ଯୁଗରେ ଦି ପାଦ ସତ୍ୟ ରହିଲା, କଳି ଯୁଗର ପ୍ରଥମରେ ଏକ ପାଦ ସତ୍ୟ ରହିଲା। ପ୍ରଥମରେ କଳି, କଳି ପରେ ମହାଘୋର କଳି, କଳିଯୁଗ ପରେ ଘୋର କଳି, ଘୋର କଳି ପରେ ମହାଘୋର କଳି। ଏ କଳିର ପ୍ରଭାବ ବଢ଼ି ବଢ଼ି ଯିବାରୁ ଏ ଗୋଟିଏ ପାଦ ମଧ୍ୟ କଟିଗଲା, ସତ୍ୟ ଡୁବିଗଲା। ଏକଥା ଜାଣିଲେ ଶୂନ୍ୟ ଅଣାକାର ବ୍ରହ୍ମ ଯେ କଳି ଗ୍ରାସ କରିଦେଲା, ସିଏ ଧୀରେ ଧୀରେ ଓହ୍ଲେଇବା ପାଇଁ ବାଧ୍ୟ ହେଲେ। ସେ ଶୂନ୍ୟବାସୀ ଅଣାକାର ବ୍ରହ୍ମ, ଅନନ୍ତ ବ୍ରହ୍ମ, ସିଏ ଓହ୍ଲେଇ ଆସିଲେ। କେବେ ଆସିଲେ? ଊନବିଂଶ ଶେଷ ବିଂଶ ପରବେଶ ଆସି ମିଳିବେ ଝଟତି।
ଊନବିଂଶ ଶେଷ ବିଂଶ ପରବେଶ ଆସି ମିଳିବେ ଝଟତି।
ସାମନ୍ତ ପଣରେ ଘେନା କରିଥିବେ ନାମ ଅନନ୍ତ ମୂରତି।
ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି, ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି।
ସେ କହୁଛନ୍ତି ଭଲ ଭାବେ ଆପଣ ମନକୁ ନିଅନ୍ତୁ। ମୁଁ ବେପାର କରିବା ପାଇଁ ଆପଣଙ୍କ ଏଠିକି ଆସିନି କି ଲାଭ ନେବା ପାଇଁ ଆସିନି। ଯାହା ଶାସ୍ତ୍ର କହୁଛି ମୁଁ ସେ କଥାଟା ଆପଣଙ୍କ ଆଗରେ ପ୍ରକାଶ କଲି। ସମୟ ଆଉ ନାହିଁ। ତେଣୁ ଇଏ କଳିଯୁଗ ଏ ସତ୍ୟକୁ ଡୁବେଇ ଦେଲା ପରେ ନିଜେ ଶୂନ୍ୟବାସୀ ଅଣାକାର ବ୍ରହ୍ମ ସିଏ ଶୂନ୍ୟରୁ ଓହ୍ଲେଇଲେ। ଏବେ ଊନବିଂଶ ଶେଷ, 1999 ମସିହା ଶେଷ, ବିଂଶ ପରବେଶ, ବିଂଶ ମସିହା ଆସୁଥିବ, ଊନବିଂଶ ସରୁଥିବ, ସେଇ ସମୟରେ ସିଏ ଆସିଲେ। ସିଏ ଆସିଲେ କ'ଣ ହେବ? ଠାକୁର ଓହ୍ଲେଇ ଆସିଲେ, ଆସିବାର ସଂକେତ କ'ଣ ଅଛି? ବତାସ ବହିବ, ଘର ଭାଙ୍ଗିଯିବ, ସମୁଦ୍ର ମାଡ଼ି ଆସିବ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ାଇବ, ନୃପ ସିଂହାସନ ଯିବ। ସେ ଆସିଲେ ଏ ସାରା ବିଶ୍ୱ ତାକୁ ଜାଣିବ ଯେ କ'ଣ ଗୋଟେ ଘଟଣା ଘଟୁଛି। ବତାସ ବହିବ, ଘର ଭାଙ୍ଗିଯିବ, ସମୁଦ୍ର ମାଡ଼ି ଆସିବ, ଏସବୁ ଅଘଟଣ ହେବ ଯେହେତୁ ସେ ଆସୁଛନ୍ତି। ସେ ଘଟଣା ଘଟିଛି 99 ମସିହାରେ। ଏ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼େଇଛି, ପାରାଦୀପ ଅଞ୍ଚଳ ସମୁଦ୍ର ବାଲି ମାଡ଼ିଗଲା। ଏ ଘଟଣା ଆପଣ ଦେଖିଲେ, ତା ଅର୍ଥ ସେଦିନରୁ ସେ ଆସିଗଲେଣି। ସେ ଆସିବା ପରେ କ'ଣ ହେବ ଘଟଣା ନା, ଗୋଟିଏ ପଟେ ଆଉ ଥରେ ସତ୍ୟ ଉଦୟ ହେବ। ଯୋଉ ସତ୍ୟ ବୁଡ଼ି ଯାଇଥିଲା, ସତ୍ୟ ହଜି ଯାଇଥିଲା, ସେ ସତ୍ୟଟାକୁ ଆଉ ଥରେ ସେ ଉପରକୁ ଉଠେଇକିରି ଆଣିବେ।
ସତ୍ୟଟାକୁ ରଖିବେ, ସେ ସତ୍ୟକୁ ରଖିବେ। ସେଥିପାଇଁ ସେ କହୁଛନ୍ତି, 5 3 13 ଏକାଠି ହୋଇଲେ ଲଞ୍ଜିଆ ନକ୍ଷତ୍ର ପଡ଼ିବ। ଜାଣି ମୁଁ ସେଦିନ କଳି ନାଶ ଯିବ, ସତ୍ୟ ଉଦୟ ହୋଇବ। ତାପରେ ସେ ଆସିବା ପରେ ସତ୍ୟ ଉଦୟ ହବ। ଯୋ ହଜି ଯାଇଥିଲା, ଅନ୍ଧକାର ହେଇଯାଇଥିଲା, ପୁଣି ଆଲୁଅ ଆରମ୍ଭ ହେଲା 2000 ମସିହା ଠାରୁ। ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ ଯିଏ ଆସୁଛନ୍ତି ସେଇ ହେଉଛନ୍ତି ଅନନ୍ତ। ସେ ବିଂଶ ମସିହା ଠାରୁ ଆସିଲେଣି। ଆଉ ତାପରେ ସତ୍ୟ ଉଦୟ ହେଲା, ସେଇଠୁ କଳି ବିନାଶ ଆରମ୍ଭ ହେଇଗଲା। କଳି ଏ ଯୋଉ ଦୁଷ୍କୃତ ଅଛି, ପିଣ୍ଡରେ ଅଛି ଦୁଷ୍କୃତ, ବ୍ରହ୍ମାଣ୍ଡରେ ଅଛି ଦୁଷ୍କୃତ, ଇଏ ଆରମ୍ଭ ହେଲା। ଇଏ ଆରମ୍ଭ ହେଇ ହେଇ ଆଜକୁ 23 ବର୍ଷ ହେଇଗଲାଣି, 23 ବର୍ଷ ହେଇଗଲାଣି। ତେଣୁ ଏବେ ଚାଲିଛି ଅନନ୍ତ ଯୁଗ, କଳି ଯୁଗ ନାହିଁ, କଳି ଯୁଗ ଗଲାଣି। କୋଉଦିନ ଗଲା? ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ରାମ, ଗୁରୁବାର ଦିନ, କଳି ଯୁଗ ସେଇ ଦିନ ହୋଇବ ସମ୍ପୂର୍ଣ୍ଣ ରାମ,
ସମ୍ପୂର୍ଣ୍ଣ।
ସେ କହୁଛନ୍ତି ବୈଶାଖ ମାସ ହେଇଥିବ, ଅଷ୍ଟମୀ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଗୁରୁବାର ଦିନ ପଡ଼ିବ। ଏ ଚାରୋଟି ଜାଗା ଯେତେବେଳେ ଗୁରୁବାର ଦିନ ପଡ଼ିବ, ତୁ ଜାଣିବୁ ଯେ ସେଇଦିନ କଳିଯୁଗ ସରିଯିବ। ସେ ଦିନଟା କେବେ ହେଇଛି? 2000 ମସିହା ମେ ମାସ 11 ତାରିଖ। ପାଞ୍ଜିକାରକୁ ଯାଇ ପଚାରିବେ କି ଆପଣ ଘରେ ଥିଲେ, ବହୁତ ପୁରୁଣା କଥା ତ, 20 21 22 ବର୍ଷ ତଳର କଥା। ତେଣୁ ଇଏ ଘଟଣାଟା ଦେଖିବେ ଯେ ସତ୍ୟ। ସେଇଦିନଠୁ କଳିଯୁଗ ସରିଲାଣି, ଆଉ ସେଇଦିନଠୁ ଆରମ୍ଭ ହେଇଗଲାଣି ଅନନ୍ତ ଯୁଗ। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ପରେ ଅନନ୍ତ, ଅନନ୍ତ ଯୁଗ ପରେ ଆଉଥରେ ସତ୍ୟ ଯୁଗ ହେବ। ଏ ଅନନ୍ତ ଯୁଗଟାକୁ ଗୁପ୍ତ ଯୁଗ ବୋଲି କୁହାଯାଏ। ଏ ଅନନ୍ତ ଯୁଗରେ କଳି ଆଉ ସତ୍ୟ ମଧ୍ୟରେ ସଂଘର୍ଷ ହୁଏ। କଳି ଆଉ ସତ୍ୟ ମଧ୍ୟରେ ସଂଘର୍ଷ ହେବ ବା ମନ୍ଥନ ହେବ, ଧର୍ମର ଜୟ ହେବ, ପାପର କ୍ଷୟ ହେବ। ଏବେ ସେ ସମୟରେ ଆମେ ଅଛେ, ଧର୍ମର ଜୟ ହେବ, ପାପର କ୍ଷୟ ହେବ। ଏ କଳି ଆଉ ସତ୍ୟ ମଧ୍ୟରେ ବିବାଦ ସୃଷ୍ଟି ଅନାଦି କାଳରୁ ଅଛି, ଆଉ ସେ ବିବାଦ ଏବେ ତୁଟିବ। ସେ ସମୟ ସୀମା ଭିତରେ ଆସି ପହଞ୍ଚି ଗଲେଣି। ଏବେ ଆସି 2023, ଆଗକୁ ମୋଟେ ସମୟ ଭଲ ନାହିଁ। ମୁଁ ସେ କଥା କହିବାକୁ ଯାଉନି, ମୁଁ ପଦେ ଅଧେ ଆଣିମି, ପଦେ ଅଧେ ଆଣିମି, ବହୁତ ଖରାପ କଥା ଅଛି। ଏ ମହାସଙ୍କଟରୁ ଆମେ କେମିତି ଉଦ୍ଧାର ହବା ସେଇ କଥା କହିବା ପାଇଁ ମୁଁ ଆସିଛି। ଆପଣମାନେ ସତ୍ୟ ଧୀରେ ଧୀରେ ବଢ଼ି ବଢ଼ି 2020 ଠାରୁ ସତ୍ୟ ଶକ୍ତିବନ୍ତ ହେଇଗଲାଣି। 2020 ଠାରୁ ସତ୍ୟ ଶକ୍ତିବନ୍ତ ହେଇଗଲାଣି। ସେଥିପାଇଁ କୁହାଯାଇଛି, ବିଂଶ ମସିହା ଯେ ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। କଳି ବିନାଶ ହେବ ଆଉ ଅନନ୍ତ କେଶରୀ ହେବେ, ରାଜା ହେବେ। ଏକଥା ତ ଆପଣମାନେ ଗୀତରେ ଗାଉଛନ୍ତି, ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ। ଏ ସତ୍ୟ ରାଜୁତି ନ କଲେ ଏ ସାରା ବିଶ୍ୱ ସୁଖରେ ରହିପାରିବ ନାହିଁ। ଅନନ୍ତ ହେଉଛି ସତ୍ୟ, ସତ୍ୟ ହେଉଛି ସନାତନ, ସନାତନ ହେଉଛି ବ୍ରହ୍ମ। ଏବେ ଆମ ଯୋଉ ଆଜ୍ଞା କହୁଥିଲି, ମୁଁ ଆସିବି ସିଆଡ଼କୁ ସିଆଡ଼କୁ ଧୀରେ ଧୀରେ ଯାଉଛି। ସନାତନ ଧର୍ମ କ'ଣ ବୋଲି ଆମେ କିଛି ଜାଣିନଥିଲେ। ଧର୍ମ ବୋଲି ଗୋଟିଏ କଥା ରହିଛି, ସେ ହେଉଛି ସନାତନ ଧର୍ମ। ସନାତନ କହିଲେ ସତ୍ୟ, ସତ୍ୟ କହିଲେ ବ୍ରହ୍ମ, ବ୍ରହ୍ମର ଅନ୍ୟ ନାମ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ କହିଲେ ଯାହା, ସନାତନ କହିଲେ ତାହା। ତେଣୁ ଆମେ ସମସ୍ତେ ସନାତନ ଠାରୁ ସୃଷ୍ଟି ବା ବ୍ରହ୍ମ ଠାରୁ ସୃଷ୍ଟି ବା ଜଗନ୍ନାଥଙ୍କ ଅଙ୍ଗରୁ ସୃଷ୍ଟି। ଆମ ଧର୍ମଟା ଆମେ ଜାଣିପାରୁନେ। ଜଣେ ଜନ୍ମ ହେଲା ପରେ ଖ୍ରୀଷ୍ଟିଆନ ହେଇଗଲା, ଜନ୍ମ ହେଲା ପରେ ମୁସଲମାନ ହେଲା, ଜନ୍ମ ହେଲା ପରେ ହିନ୍ଦୁ ହେଲା, ଜନ୍ମ ହେଲା ପରେ ଜୈନ ହେଲା, ଜନ୍ମ ହେଲା ପରେ କିଏ କ'ଣ ଗୋଟେ ବାବାଜୀ ହେଇଗଲା, ସେଥିରେ ଯାଏ ଆସେ ନାହିଁ। କିନ୍ତୁ ମା ଗର୍ଭରେ ଥିଲା ସମୟରେ କାହାକୁ ଆଶ୍ରା କରିକି ଥିଲା? ସତ୍ୟ ବ୍ରହ୍ମ ସନାତନକୁ ଆଶ୍ରା କରିକି ଥିଲା। ମା ଗର୍ଭରେ ଆମେମାନେ ଯେତେବେଳେ ଥିଲେ, ସେତେବେଳେ ଆମେ ଖ୍ରୀଷ୍ଟିଆନ ହେଇନଥିଲେ କି ସେତେବେଳେ ହିନ୍ଦୁ ହେଇନଥିଲେ କି ସେତେବେଳେ ମୁସଲମାନ ହେଇନଥିଲେ। ସେତେବେଳେ ସନାତନ ଭାବରେ ଥିଲେ, ସନାତନକୁ ଆଶ୍ରା କରୁଥିଲେ, ବ୍ରହ୍ମକୁ ଆଶ୍ରା କରୁଥିଲେ। ଏବେ ସେ ଧର୍ମଟା ଜନ୍ମ ହେଲା ପରେ ପାଶୋରି ଦେଇଛେ। ଏବେ ସେ ବ୍ରହ୍ମ ଧର୍ମ ଜାଣିବା ପାଇଁ ଆମେ ସବୁ ବସିଛେ। ତେଣୁ ସନାତନ ଧର୍ମକୁ ସମସ୍ତେ ମାନିବେ। ଏ ସାରା ପୃଥିବୀ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ, ସେ ନାରାୟଣ ଯାଇ ଫୁଲ ଆଉ ଯେତେ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ।
ଯେତେ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ, ଯେତେ ଧର୍ମ ହେବ ଚୂର୍ଣ୍ଣ ଯାଇ ଫୁଲ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କେବଳ ସନାତନ ଧର୍ମ ରହିବ, କୌଣସି ଧର୍ମ ସଂସ୍ଥାର ଅଗମୂଳ କିଛି ରହିବ ନାହିଁ। କାହିଁକି ରହିବ ନାହିଁ? ଧର୍ମ ସଂସ୍ଥା ଅଛି, ସଂସ୍ଥା ଭିତରେ ଧର୍ମ ନାହିଁ। ଅର୍ଥ ରୋଜଗାର କରିବା, ବ୍ୟବସାୟ କରିବା, ବଡ଼ିମା ଦେଖେଇବା, ପ୍ରଭୁତ୍ୱ ବିସ୍ତାର କରିବା, ପଣ ଦେଖେଇବା, ବ୍ୟକ୍ତିବାଦ କରିବା, ଏସବୁ ପ୍ରାୟ ସବୁ ସଂସ୍ଥା ଭିତରେ ଅଛି। ଏ ଗହଣ ଦଳକୁ ଛାଡ଼ିଦେଲେ, ଗହଣ ଦଳରେ ତାର ଗନ୍ଧ ମଧ୍ୟ ନାହିଁ, ତାର ଗନ୍ଧ ମଧ୍ୟ ନାହିଁ। ଏଇଠି ଦେବାର ନେବାର କଥା କିଛି ନାହିଁ। ଆପଣ ଆସିବେ, ଶିଖିବେ, କରିବେ, ଉଦ୍ଧାର ହେବେ, ନହେଲେ ବିଶ୍ୱାସ କରିକିରି ଉଦ୍ଧାର ହେବେ। ଏ ଗହଣ ଦଳ ହେଉଛି ଗୋଟେ ଡଙ୍ଗା। ଏ ଡଙ୍ଗାରେ ଯିଏ ବସିଲା, ସେ ପାରି ହେବ। ଏ ଗହଣ ଦଳ ହେଉଛି ଗୋଟେ ଡଙ୍ଗା, ସମସ୍ତେ ଆସି ବସୁଛନ୍ତି, ବସିଲେ ଆମେ ପାରି ହେବା। ତେଣୁ ଇଏ ସନାତନ କଥା ମୁଁ ଆପଣଙ୍କୁ ବୁଝେଇଲି। ପୃଥିବୀରେ ଯେତେ ଯାହା ଧର୍ମ ରହିଛି ସମସ୍ତେ ସନାତନ ଧର୍ମକୁ ମାନିବେ, ଯେହେତୁ ସମସ୍ତେ ସନାତନ ଠାରୁ ସୃଷ୍ଟି ହେଇଛନ୍ତି। କେବଳ ସନାତନ ଧର୍ମ ହେଉଛି ମୂଳ ଧର୍ମ। ମୂଳ ଧର୍ମଟି ହେଉଛି ସନାତନ। ସେଥିପାଇଁ କୁହାଯାଇଛି ସନାତନ ଧର୍ମ ହେଉଛି ମୂଳ, ଆଉ ତାଠାରୁ ସବୁ ଯାକ ଧର୍ମ ସୃଷ୍ଟି ହେଇଛି। ତେଣୁ ପ୍ରତ୍ୟେକ ଧର୍ମଶାସ୍ତ୍ର ଭିତରେ ଦେଖିବେ ସନାତନ ବିଷୟରେ ଉଲ୍ଲେଖ ଅଛି। ସେମାନେ ତାକୁ ବୁଝିପାରୁନାହାନ୍ତି କି କାର୍ଯ୍ୟରେ ଲଗାଉନାହାନ୍ତି, ତେଣୁକରି ଆଜି ନଷ୍ଟ ହେଇଯାଇଛି। ତେଣୁ ସନାତନ ଧର୍ମକୁ ସ୍ଥାପନା କରିବେ ସେ ନାରାୟଣ ଆସିଲେ, ସ୍ୱ ନାରାୟଣ ଆସିବେ, ସେ ସନାତନ ଧର୍ମକୁ ସ୍ଥାପନା କରିବେ। ଆପଣମାନେ ୟୁଟ୍ୟୁବରେ, ଟିଭିରେ, ଶାସ୍ତ୍ରରେ ଦେଖୁଥିବେ, ଶାସ୍ତ୍ର ସମସ୍ତେ ଲେଖିଛନ୍ତି। ଓଡ଼ିଶାର ପଞ୍ଚସଖା ଭୀମ ଭୋଇ କେବଳ ଶାସ୍ତ୍ର ରଚନା କରିଛନ୍ତି ତା ନୁହଁ, ଆନ୍ଧ୍ରପ୍ରଦେଶରେ ଜଣେ ମହାପୁରୁଷ ଲେଖିଛନ୍ତି। ସେ ବହିର ନାଁଟା ହେଉଛି କାଳ ଜ୍ଞାନ। ସେ ବହିର ନାମ ହେଉଛି କାଳ ଜ୍ଞାନ ତେଲୁଗୁରେ, ଆଉ ତାକୁ ଲେଖିଛନ୍ତି ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ। ବୀର ବ୍ରହ୍ମେନ୍ଦ୍ର ସ୍ୱାମୀ ତାକୁ ଲେଖିଛନ୍ତି କାଳ ଜ୍ଞାନ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି କାଳ ଜ୍ଞାନ ପୋଥି ପଢ଼ିଲେ ଆପଣ ତାହା ହିଁ ପାଇବେ। ତେଣୁ ଆମେରିକାର ଜଣେ ଲେଖିଛନ୍ତି, ରୁଷିଆର ଜଣେ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି ଯେ ଭଗବାନ ଆସିବେ, କଳିଯୁଗ ସରିବ, ପୁଣି ସତ୍ୟଯୁଗ ହେବ। ସେ କୋଉଠୁ ଆସିବେ, କୋଉଠି ଜନ୍ମ ଲାଭ କରିବେ? ମୁଁ ଗୋଟେ ପଦ ଆଣୁଛି। ବ୍ରତଖଣ୍ଡ ଦେଶ ଜମ୍ଭୁଦୀପେ ବାସ ରାଷ୍ଟ୍ର ମଣ୍ଡଳରେ ନିଶ୍ଚୟ ଜନ୍ମିବି ମହିରେ ଖେଳିବି କହିଦେଲି ନିରାଧାରେ। ସେ କହୁଛନ୍ତି ଭରତଖଣ୍ଡ ଦେଶ ବୋଲେ ଭାରତ ଗୋଟେ ଦେଶ, ଜମ୍ବୁଦ୍ୱୀପେ ବାସ, ଓଡ୍ର ରାଷ୍ଟ୍ର ମଣ୍ଡଳ, ଓଡ୍ର ଓଡ଼ିଆ ଉତ୍କଳ ଓଡ଼ିଶା, ଓଡ୍ର ରାଷ୍ଟ୍ର ବୋଲେ ଓଡ଼ିଶା। ମୁଁ ଓଡ଼ିଶା ମାଟିରେ ଜନ୍ମ ଲାଭ କରିବି। ଆପଣ ଗୋଟିଏ କ୍ଲିୟର ହେଇଯାଆନ୍ତୁ, ସେ ଜନ୍ମ ଲାଭ କଲେ କୋଉ ସ୍ଥାନରେ ଗୋଟେ ଜନ୍ମ ଲାଭ କରିବେ? ମୁଁ ଗୋଟେ ପଦରୀ ଆଣୁଛି, ଆପଣ ଓଡ଼ିଶା ବୋଲି କହିଦେଲି, ଆଉ ଗୋଟେ ପଦରୀ ଆଣୁଛି, ସେ କୋଉ ସ୍ଥାନରେ ଜନ୍ମ ଲାଭ କରିବେ? କ'ଣ କହୁଛନ୍ତି ସେ? ସେ କହୁଛନ୍ତି ଖଣ୍ଡ ଖଣ୍ଡାୟତ କୂଳେ ଜନମିବି ସମାଧିର ପୂର୍ବ ଭାଗେ, ରବେଶା କର୍ଣ୍ଣବ ଦୟଣା ଦାନବ ଯୋଗୀ ଅଟେ ଜଗମା। କହୁଛନ୍ତି ଖଣ୍ଡ ଖଣ୍ଡାୟତ କୂଳେ ଜନମିମି, ମୁଁ ଖଣ୍ଡାୟତ କୂଳରେ ଜନ୍ମ ହେବି, ସମାଧିର ପୂର୍ବ ଭାଗରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ହେଉଛି ନେମାଳ ପଦ୍ମବନ, ତାର ଠିକ ପୂର୍ବ ଦିଗରେ ମୁଁ ଜନ୍ମ ଲାଭ କରିବି। ମୁଁ ଆପଣଙ୍କୁ ଏ କଥାଟି ଗୋଟେ ଦ୍ୱିତୀୟ ପଏଣ୍ଟ ଆଣିଲି। ତୃତୀୟ ପଏଣ୍ଟ କହୁଛି ଆପଣମାନଙ୍କୁ, ସେ ଚିହ୍ନା ଦେବେ ନାହିଁ। ମୁଁ ଠାକୁର ବୋଲି ସେ ଚିହ୍ନା ଦେବେ ନାହିଁ। ମହିରେ ଚାଲିବେ, ଚିହ୍ନା ନ ପଡ଼ିବେ, ଏମନ୍ତ ପୁରୁଷ ସେହି। ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। ଇଏ ପୃଥିବୀରେ ଚାଲିବେ, ସାରା ପୃଥିବୀରେ ଲୀଳା କରିବେ, ଓଡ଼ିଶା 16 ମଣ୍ଡଳରେ ଲୀଳା କରିବେ, କିନ୍ତୁ ଚିହ୍ନା ସିଏ ଦେବେ ନାହିଁ, ଚିହ୍ନା ଦେବେ ନାହିଁ। ତାକୁ କେହି ମଧ୍ୟ ଚିହ୍ନି ପାରିବେନି ବୋଲି ଲେଖା ଅଛି। କଣ କହିଛନ୍ତି ସେ? ନେମାଳ ଭୂମି କି ଆସରା କରିଛି ଶ୍ରୀଚରଣ ପାଦ ପଦ୍ମେ, ସନ୍ଥ ମହନ୍ତ କେହି ନ ଚିହ୍ନିବେ, ଅଚ୍ୟୁତ ବୋଲୁଛି ଛଦ୍ମେ। ସେ କହୁଛନ୍ତି ସନ୍ଥ ମହନ୍ତ ଜ୍ଞାନୀ କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ଅଚ୍ୟୁତ ଛଦ୍ମ ରୂପ ଧରିକିରି ବୁଲୁଥିବେ। ମାୟା ସାଧୁ, ମାୟା ସାଧୁ ଭଳି ବୁଲିବେ। ମାୟା ସାଧୁ ସେ ବୋଲାଇବ, ଘୋର ନୀତି ସେ କରିବ। ସେ କଥା କହୁଛନ୍ତି। ଆଉ କଣ କହୁଛନ୍ତି ସେ? କେଶରେ ନଗ୍ରେ ତାର ଘର, ଦ୍ୱିତୀୟ ମାତା ପିତା ଯାଜନରେ ଜନ୍ମ ହେବ। କୃଷ୍ଣ ବୁଝ ଧ୍ରୁବ ସିଂହ ଅଟେ ନାମ ତାର, ଶେଷ କଳକି ଅବତାର। ମୁଁ ଆପଣମାନଙ୍କୁ ସବୁ କଥା କହିଦେଲି। ଓଡ଼ିଶାରେ ଜନ୍ମ ହେବ ବୋଲି କହିଲି, ସମାଧିର ପୂର୍ବ ଦିଗରେ ଜନ୍ମ ହେବ ବୋଲି କହିଲି, କେଶରୀ ନଗରେ ଘର ତାର ବୋଲି କହିଲି, ଆଉ ଶେଷ କଳିକି ଅବତାର ତାଙ୍କ ନାମ ହେଇଥିବ ନୃସିଂହ। ରାଜା ନରସିଂହ ଦେବଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ କବା।
ହରି।
ରାଜା ତ ରାଜା, କାଳିଆ ରାଜା, ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା। ନରସିଂହ କହିଲେ ସତ୍ୟ ଯୁଗରେ ଗୋଟିଏ ନରସିଂହ ଆସିଥିଲେ, ଇଏ ହେଉଛନ୍ତି ଆଦ୍ୟ ନରସିଂହ। କଳିଯୁଗ ଶେଷରେ ଆଉ ଜଣେ ନରସିଂହ ଆସିବେ, ସେ ହେଉଛି ଶେଷ ନରସିଂହ। ସତ୍ୟ ଯୁଗରେ ଯେଉଁ ଆସିଥିଲେ, ସୀମାଞ୍ଚଳରେ ସମାଧି ହେଇଛନ୍ତି, ସେ ହେଉଛନ୍ତି ଆଦ୍ୟ ନରସିଂହ। ଆଉ ଥରେ ଆସିବେ ସିଏ କଳିଯୁଗ ଶେଷରେ, ସେ ହେଉଛନ୍ତି ଶେଷ ନରସିଂହ। ତେଣୁ ନାମ ଥିବ ତାଙ୍କର ନରସିଂହ। ମୁଁ ଆଉ ଗୋଟେ ଭଲ ଠିକଣା କହୁଛି। ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ। ମୁଁ ଗହଣ ଦଳରେ ଥିବି, ଓଡ଼ିଶା 16 ମଣ୍ଡଳ, ମୁଁ 16 ମଣ୍ଡଳରେ ବୁଲିବି। ଯିଏ 16 ମଣ୍ଡଳକୁ ସବୁବେଳେ ମେଳାକୁ ଯିବ ତାକୁ ନିଶ୍ଚିତ ଦେଖିବ। ଆଉ ଧୀରେ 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 ଆପଣ ପରିଚିତ ହେଇଯିବେ ଯେ ଘଟଣାଟା ଆପଣ ଠଉରେଇବେ। ଆଉ ପ୍ରତ୍ୟେକ ଭକ୍ତ ହଉ କି ଭଗବାନ ହଉ, କର୍ମରୁ ଧରା ପଡ଼ିବ। ଆପଣ କେମିତିକା ଭକ୍ତ ଆପଣ କର୍ମରୁ ଧରା ପଡ଼ିବେ। ଆଉ ଯୋଉ ଭଗବାନ ଆସିଥିବେ ତାଙ୍କ କର୍ମରୁ ସେ ଧରା ପଡ଼ିବେ।
ତାଙ୍କ କର୍ମ କ'ଣ ଥିବ? କାମର ମା ପରା ବୀଜ ମିଶାଇଣ ଧ୍ୟାନ ସୂତ୍ର ଶିଖାଇବେ। ଚିହ୍ନା ନ ପାରିବେ, ଚିହ୍ନି ନ ପାରିବେ, ବ୍ରଜସୁତ ବାଛି ନେବେ। ସେ କହୁଛନ୍ତି, ସିଏ ନିଜେ ଚିହ୍ନା ଦେବେନି କି ଚିହ୍ନି ମଧ୍ୟ ପାରିବେନି। ତାଙ୍କର ଅନ୍ତରଙ୍ଗ ଯେଉଁମାନେ ଥିବେ, ଭଲ ପାଇଲା ଭଳି ଭକ୍ତ, ସେମାନେ ନିଶ୍ଚିତ ଭାବେ ତାକୁ ଠଉରେଇବେ, ଚିହ୍ନି ପାରିବେ। ଏକଥା ସେ ଲେଖିଛନ୍ତି। ତେଣୁକରି ଆପଣମାନେ ଗହଣ ଦଳକୁ ଆସନ୍ତୁ, କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଧୀରେ ଧୀରେ ସବୁ କଥା ବୁଝିପାରିବେ ଆଉ ଜୀବ କିପରି ଉଦ୍ଧାର ହବ ସେ କଥା ଜାଣିପାରିବେ। ଅମୂଲ୍ୟ କଥା, ଯାହାକୁ ଚାରି ଯୁଗରେ କେହି କେବେ ପ୍ରକାଶ କରିନାହିଁ, ତା ଗହଣ ଦଳ ପ୍ରକାଶ କରୁଛି। ତେଣୁ ସମସ୍ତେ ଆସିଲେ ନିଜର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ତା ସହିତ ଜଗତର ମଙ୍ଗଳ ହେବ। ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ଆସିଲେ ଆମ ଦଳ ବଢ଼ିଯିବ ବୋଲି ମୁଁ କହୁନି। ସେ କହିଛନ୍ତି, ମୋ ଭକ୍ତକୁ ମୁଁ ରଖିଛି ସାଇତିକିରି, ମୋ ଭକ୍ତ ନିଶ୍ଚିତ ଆସିବ। ଆପଣମାନେ ଆସିଲେ ଆପଣମାନଙ୍କ ମଙ୍ଗଳ ହେବ ବୋଲି ମୁଁ କହୁଛି। ଆଉ କ'ଣ? ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ ପାଇ ଯଦି ଜୀବର ଉଦ୍ଧାର ବିଷୟରେ ଜାଣୁନି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡୁଛି ପଶୁ ଭଳି, ଇଏ ଜୀବ ଅକାରଣ ହଉଛି। ସେଥିପାଇଁ ଆମେ ଆସିଲା ବେଳେ କିଛି ଆଣିନେ, ଗଲାବେଳେ କିଛି ଧରିକିରି ଯିବାନି। କେବଳ ଧର୍ମ ବୋଲି ଯୋଉ ଟିକକ କଥା ଅଛି, ତାକୁ ଅନୁଭବ କରିଥିଲେ ଗଲାବେଳେ ଧରିକିରି ଯିବା। ସେ କଥାକୁ ଆମେ ଆଲୋଚନାକୁ ଏବେ ଆସିବା।